ବିରୀୟାନି ହାଣ୍ଡିକୁ କାହିଁକି ଲାଲ କପଡ଼ାରେ କଭର କରାଯାଏ, ଜାଣିଛନ୍ତି କି? 99% ଜାଣିଥିବା ଉତ୍ତର ପ୍ରାୟତଃ ଏଯାଏଁ ଭୁଲ ରହିଛି। ତେବେ କାହିଁକି ବିରୀୟାନି ହାଣ୍ଡିକୁ ଲାଲ କପଡ଼ାରେ ଘୋଡ଼ାଯାଏ, ତାହାର କାରଣ ଚାଲନ୍ତୁ ଏବେ ଜାଣିବା। ସିରିଜ୍ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ବିରିୟାନୀ। ବିରିୟାନୀ ପ୍ରଥମେ ନିଜାମଙ୍କ ରୋଷେଇ ଘରେ ତିଆରି ହୋଇଥିଲା। ସମୟ ଅଷ୍ଟାଦଶ ଶତାବ୍ଦୀର ମଧ୍ୟରେ ଭାଗରେ ଥିଲା। ଏହାପରେ ଧୀରେ ଧୀରେ ଏ ସ୍ପେଶାଲ ଖାଦ୍ୟ ସାରା ଦେଶରେ ବ୍ୟାପିଗଲା। ବିରିୟାନୀ ନାମ ଶୁଣିଲେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ଚିକେନ୍ ହେଉ କିମ୍ବା ମଟନ୍, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବିରିୟାନୀ ପସନ୍ଦ କରନ୍ତି ନାହିଁ। ବିରିୟାନୀ ଫାର୍ସି ଶବ୍ଦ ବିରିୟାନୀରୁ ଉତ୍ପନ୍ନ ଅନେକ ଲୋକେ ହୁଏତ ଜାଣିନଥିବେ। ତେବେ ଭାରତରେ ହାଇଦ୍ରାବାଦ ବିରିୟାନୀ ବହୁତ ଲୋକପ୍ରିୟ। ଏହା ମଧ୍ୟ ଏକ ପ୍ରକାରର ଦମ୍ ବିରିୟାନୀ। କିନ୍ତୁ ରାସ୍ତା କଡ଼ରେ ଥିବା ଆଳୁ ବିରିୟାନୀରେ କୌଣସି ତୁଳନା ନାହିଁ। ବଙ୍ଗଳା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବିରିୟାନୀରେ ଆଳୁ ଏତେଟା ପଡ଼େ ନାହିଁ। ବିରିୟାନୀ ପ୍ରେମୀଙ୍କ ସଂଖ୍ୟା କ୍ରମାଗତ ଭାବେ ଏବେ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତେ ବିରିୟାନୀ ପ୍ରେମୀମାନେ କୋଲକାତା, ହାଇଦ୍ରାବାଦରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିରିୟାନୀର ସ୍ୱାଦ ଚାଖିବାକୁ ଚାହାନ୍ତି। ଡାଏଟ୍ମାନଙ୍କ ପାଇଁ ଚିଟ୍ ଡେର ଅର୍ଥ ହେଉଛି ବିରିୟାନୀ ଖାଇବା। ସେପଟେ ବିରିୟାନୀ ବାବଦରେ ଗୋଟେ କଥା ଆପଣ ଜାଣିନଥିବେ। କୁହନ୍ତୁ ତ, ବିରିୟାନୀ ହାଣ୍ଡିରେ କାହିଁକି ନାଲି କପଡ଼ା କଭର କରାଯାଇଥାଏ? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଲୋକଙ୍କ ଦୃଷ୍ଟିରୁ ଆକର୍ଷଣ କରିବା ପାଇଁ ବିରିୟାନୀ ବାସନକୁସନରେ ନାଲି କପଡ଼ା ବନ୍ଧା ହୋଇଛି। କିନ୍ତୁ ଏହି ଧାରଣା ସମ୍ପୂର୍ଣ୍ଣ ଠିକ୍ ନୁହଁ। ସାଧାରଣତଃ ଏକ ରାଜକୀୟ ମହଙ୍ଗା ଭୋଜନକୁ ପ୍ରତିନିଧିତ୍ୱ କରିବା ପାଇଁ ବିରିୟାନୀ ହାଣ୍ଡିରେ ଏକ ନାଲି କପଡ଼ା ଗୁଡ଼ାଇବାର ଅଭ୍ୟାସ ମୋଗଲ ସମୟରୁ ଆରମ୍ଭ ହୋଇଥିଲା। ଅତୀତ ଇତିହାସରେ ଆରମ୍ଭ ହୋଇଥିବା ପରମ୍ପରା ଆଜି ମଧ୍ୟ ଜାରି ରହିଛି। ଦୂରରୁ ଲାଲ କପଡ଼ାକୁ ଦେଖି ବିରିୟାନୀ ହୋଟେଲ କେଉଁଠାରେ ଅଛି ସାଧାରଣ ଲୋକେ ବୁଝିପାରିବେ। ତେଣୁ ବିରିୟାନୀ ହାଣ୍ଡିକୁ ନାଲି କପଡ଼ାରେ ଗୁଡ଼ାଯାଇଥାଏ। Bureau report, Biraja news.